ଆଇଏଏସ୍ ଅଫିସରରୁ ବନିଥିଲେ କୋଟିପତି। ବେଡ୍ ଉପରେ ବିଛାଇ ଶୋଉଥିଲେ 500 ଟଙ୍କିଆ ବିଡ଼ା ବିଡ଼ା ନୋଟ୍। ବାବୁଙ୍କର ହୋଇଗଲା ପର୍ଦ୍ଦାଫାଶ, ଘୋଷଣା ହୋଇଗଲେ ଜେଲ୍। ଖାଇବାକୁ ମିଳିବନି କୋଟିପତି ଖାଇବା, ବାବୁଙ୍କୁ ମିଳିବ ପୋଡ଼ା ରୁଟି ଡାଲମା। ହଁ ଆଜ୍ଞା, ଇଏ ହେଉଛନ୍ତି ସେଇ ଆଇଏଏସ୍ ଅଫିସର, ଯିଏକି ମାତ୍ର 4 ବର୍ଷ ଭିତରେ ଓଡ଼ିଶାକୁ ଆସି ହୋଇଯାଇଛନ୍ତି କୋଟିପତି। ଯୁଆଡ଼େ ଦେଖ ଘରେ ଖାଲି ବଣ୍ଡଲ ବଣ୍ଡଲ ଟଙ୍କା, 500 ଟଙ୍କିଆ ନୋଟ୍ ଯେମିତି ଘର ସାରା ବିଛାଡ଼ି ହୋଇପଡ଼ିଛି। ଉପଜିଲ୍ଲାପାଳ ଥିବା ଅବସ୍ଥାରେ କୋଟି କୋଟି ଟଙ୍କା ସଂଗ୍ରହ କରି ରଖିଥିଲେ ଉପଜିଲ୍ଲାପାଳ ଧିମାନ ଚକମା। ଆଇଏଏସ୍ ହୋଇ ସୁଦ୍ଧା ପୋଲିସ ଆଉ ଭିଜିଲାନ୍ସକୁ ଦେଉଥିଲେ ବାରମ୍ବାର ଚକମା। ଭାରି ଦ୍ରୁତ ଥିଲେ ଆଇଏଏସ୍ ଚକମା। ଟ୍ରେନିଂ ପିରିୟଡ଼ରେ ହିଁ ବନି ଯାଇଥିଲେ କୋଟି କୋଟି ଟଙ୍କାର ମାଲିକ। ଉପଜିଲ୍ଲାପାଳ ହୋଇ ମାତ୍ର 4 ବର୍ଷ ଭିତରେ ସେ ଠିଆ କରିଥିଲେ ଟଙ୍କାର ପାହାଡ଼। ଯୁଆଡ଼େ ଦେଖ ଖାଲି ବଣ୍ଡଲ ବଣ୍ଡଲ 500 ଟଙ୍କିଆ ନୋଟ୍, ତକିଆ ଖୋଳ ଘର ଥାକ ସବୁଠି ଖାଲି ଟଙ୍କା ଆଉ ଟଙ୍କା। ଚକମାଙ୍କର ଚକମା ସବୁ ଫସର ଫାଟିଗଲା। ଘର ଭିତରେ କୁଢ଼ କରି ରଖିଥିଲେ 47 ଲକ୍ଷର ଟଙ୍କା। ଆଉ ସମସ୍ତଙ୍କ ସାମ୍ନାରେ ଧରା ପଡ଼ିବା ପରେ ବାବୁ କେମିତି ମୁହଁ ଲୁଚେଇ ଲୁଚେଇ ଖସିଯିବାକୁ ବସିଛନ୍ତି, ସେ ଦୃଶ୍ୟକୁ ବି ଟିକେ ଭଲ କରି ନଜର ପକାନ୍ତୁ। ସତରେ ଆଇଏଏସ୍ ଅଫିସର ହବ ତ ଏମିତି ହେବ। ଆସୁ ଆସୁ ଆରମ୍ଭ କରିଦେଇଛନ୍ତି ଟଙ୍କା ପଇସାର ଖେଳ। ଏମିତି ଖେଳ କରିଛନ୍ତି ଯେ 4 ବର୍ଷ ଭିତରେ ବନି ଯାଇଛନ୍ତି କୋଟି କୋଟି ଟଙ୍କାର ମାଲିକ। ଯେତେ ଯାହା କଲେ ବି ଟଙ୍କା ସରିବାର ନାଁ ଧରିବନି। ଯୁଆଡ଼େ ଦେଖ ଖାଲି ଟଙ୍କା ଆଉ ଟଙ୍କା। ସାଇତି ରଖିଥିଲେ କୁଢ଼ କୁଢ଼ ଟଙ୍କା, ଯାହାକୁ ଦେଖି ଭିଜିଲାନ୍ସ ବି ଟେରା ହୋଇଯାଇଛି। ଟଙ୍କା ପଇସା ସୁନା ଗହଣା କୋଉଥିରେ ବି ଅଭାବ ନାହିଁ। ଏ ବାବୁଙ୍କର ଏ କଳା ଅଧ୍ୟାୟ ସେମିତି ଘରର ଚାରିକାନ୍ଥ ଭିତରେ ଲୁଚି ରହିଥିବା ବେଳେ ଏବେ ସବୁ ସତ ସାମ୍ନାକୁ ଆସିଛି। 10 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଜାଲରେ ପଡ଼ିଯାଇଛନ୍ତି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଜିଲ୍ଲାପାଳ ଧିମାନ ଚକମା। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଜିଲ୍ଲାପାଳ 2021 ବ୍ୟାଚ୍ର ଆଇଏଏସ୍ ଧିମାନ ଚକମା ଲାଞ୍ଚ ନେଉଥିବା ବେଳେ ଗତକାଲି ରାତିରେ ଭିଜିଲାନ୍ସ ହାତରେ ରେଡ୍ ହ୍ୟାଣ୍ଡରେ ଧରାପଡ଼ିଛନ୍ତି। ସେପଟେ ଜଣେ ବ୍ୟବସାୟୀଙ୍କ ଠାରୁ ଟଙ୍କା ନେଉଥିବା ବେଳେ ରେଡ୍ ହ୍ୟାଣ୍ଡରେ ଧରାପଡ଼ିଛନ୍ତି ଧିମାନ ଚକମା। କାରଣ ଏ ସବ୍ କଲେକ୍ଟର ଜଣକ ଉପରକୁ ଯେତେ ସାଧା ସିଧା ଦେଖାଯାଉଛନ୍ତି, କିନ୍ତୁ ଭିତରେ ସେମିତି ନୁହେଁ। ସମ୍ପୃକ୍ତ ଆଇଏଏସ୍ ଅଧିକାରୀ ଜଣକ ଗତ 2024 ମସିହା ଜାନୁଆରୀ ମାସରେ ଧର୍ମଗଡ଼ ଉପଜିଲ୍ଲାପାଳ ଭାବରେ ଯୋଗଦାନ କରିଥିଲେ। ତାଙ୍କ ପୈତୃକ ଘର ମଣିପୁର ବୋଲି ସୂଚନା ମିଳିଛି।
ଆମେ ତାଙ୍କ ବିରୁଦ୍ଧରେ ଗୋଟେ କମ୍ପ୍ଲେଣ୍ଟ ପାଇଥିଲୁ ଯେ ସେ ଗୋଟେ ବିଜନେସମ୍ୟାନଙ୍କ ଠାରୁ, ଯାହାଙ୍କର ଗୋଟେ କ୍ରସର ବିଜନେସ୍ ଅଛି, ତାଙ୍କଠାରୁ ସେ 20 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ ଏବଂ ତାଙ୍କୁ ଫାଷ୍ଟ କିସ୍ତିରେ 10 ଲକ୍ଷ ଦେବା ପାଇଁ କହିଥିଲେ। ସେଇ ଆଧାରରେ ଆମେ ଭିଜିଲାନ୍ସରେ ଗୋଟେ କେସ୍ ରୁଜୁ କରିଥିଲୁ, ଭିଜିଲାନ୍ସ ସେଲ୍ PS case number 6/25। ସେ ଆଧାରରେ ଆମେ ଭିଜିଲାନ୍ସ ଟିମ୍ ସବୁ ଧରମଗଡ଼କୁ ଆସିଥିଲୁ। ଧରମଗଡ଼ରେ ଆସି ତାଙ୍କୁ ସେ ଡିମାଣ୍ଡ ଆଉ ଆକ୍ସେପ୍ଟ କଲାବେଳେ 10 ଲକ୍ଷ ଟଙ୍କା ତାଙ୍କୁ ଆମେ ଧରିଥିଲୁ। କଟ୍ ହିମ୍ ରେଡ୍ ହ୍ୟାଣ୍ଡେଡ୍। ଧରିକି ତାଙ୍କର ଘର ସର୍ଚ୍ଚ କରାହେଇଥିଲା। ଘର ସର୍ଚ୍ଚ ବେଳେ ତାଙ୍କଠୁ ନଗଦ 47,47,600 ଟଙ୍କା ବାହାରିଥିଲା। ଏଇସବୁ ଆଉ ଏ 10 ଲକ୍ଷ ମିଶିକି ଟୋଟାଲ 57,47,600 ଟଙ୍କା ତାଙ୍କଠୁ ବାହାରିଥିଲା ଏବଂ ଅନ୍ୟାନ୍ୟ କାଗଜପତ୍ର ମଧ୍ୟ ତାଙ୍କର ବାହାରିଛି।
କଳାହାଣ୍ଡିରୁ ଯଶମଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।